ଶୁଭ ସନ୍ଧ୍ୟା। ଆଜିର ଖବର ମୁଖ୍ୟାଂଶ ସହ ମୁଁ ଲକ୍ଷ୍ମୀପ୍ରିୟା। ଚୀନ ଓ ପାକ୍ ପରେ ଏବେ ଦେଶର ଅଖଣ୍ଡତା ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି ଜିପ୍ସନ୍ ମାଫିଆ। ସଂସଦରେ ଗର୍ଜିଲେ ଜୟା। 2024 ପୂର୍ବରୁ ମିଳିନପାରେ କରୋନା ଟିକା। ସୀମା ବିବାଦ ସମ୍ପର୍କରେ ସଂସଦରେ ବକ୍ତବ୍ୟ ରଖିଲେ ରାଜନାଥ ସିଂ। ଚୀନ ଓ ପାକିସ୍ତାନ ପରେ ଏବେ ଦେଶ ଭିତରର ମାଫିଆମାନେ ଦେଶର ଶତ୍ରୁ ସାଜିଛନ୍ତି। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର ସମ୍ପୂର୍ଣ୍ଣ ଖବର। ଚୀନ ଓ ପାକିସ୍ତାନ ପରେ ଏବେ ଦେଶ ଭିତରର ମାଫିଆମାନେ ଦେଶର ଶତ୍ରୁ ସାଜିଛନ୍ତି। ନିଜର ସ୍ୱାର୍ଥ ପାଇଁ ସୀମାରେ ଥିବା ତାରବାଡ଼ ପର୍ଯ୍ୟନ୍ତ ଦୀପସେନା ମାଫିଆମାନେ ସୁଡ଼ଙ୍ଗ ଖୋଳି ସାରିଲେଣି, ଯାହାଫଳରେ ଦେଶ ବାହାରର ଆତଙ୍କବାଦୀମାନେ ଖୁବ୍ ସହଜରେ ଦେଶ ମଧ୍ୟରେ ପ୍ରବେଶ କରି ଆତଙ୍କ ସୃଷ୍ଟି କରିପାରିବେ। ସୂଚନା ମୁତାବକ, ରାଜସ୍ଥାନ ସୀମାର ବିକାନୀର ଜିଲ୍ଲାର କୋଲାୟତ, ଖାଜୁଆଲା, ବଜୁ, ହୁଗଲ ଏବଂ ଦୌନ୍ତର ଅଞ୍ଚଳରେ ସୀମା ପର୍ଯ୍ୟନ୍ତ 70 କିଲୋମିଟର ଯାଏଁ ଖୋଳା ହୋଇଥିବାର ଜଣାଯାଇଛି। ଏହି ଜିପ୍ସନ୍ ପ୍ଲାଷ୍ଟର ପ୍ୟାରିସ୍ ଓ ଅନ୍ୟ ରାସାୟନିକ ସାମଗ୍ରୀ ବ୍ୟବହାରରେ ଲାଗିଥାଏ। ମାୟାନଗରୀକୁ ବଦନାମ କରିବା ପାଇଁ ପ୍ରାୟୋଜିତ ଯୋଜନା ଚାଲିଛି। ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଚାଲିଥିବା ଚର୍ଚ୍ଚାରେ ବଲିଉଡ ବଦନାମ ହେଉଛି। ଜଣଙ୍କ ପାଇଁ ସମସ୍ତ କଳାକାରକୁ ବଦନାମ କରିବା ଠିକ୍ ନୁହେଁ ବୋଲି ସାଂସଦ ଜୟା ବଚ୍ଚନ ସଂସଦରେ କହିଛନ୍ତି। ତେବେ ଜୟାଙ୍କ ଏହି ମତ ପରେ କଙ୍ଗନା ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ସୁଶାନ୍ତଙ୍କ ସ୍ଥାନରେ ତାଙ୍କ ପୁଅ ଅଭିଷେକ କିମ୍ବା ମୋ ଜାଗାରେ ତାଙ୍କ ଝିଅ ଶ୍ୱେତା ଥାଆନ୍ତେ, ତେବେ କ'ଣ ଜୟା ଏପରି ମତ ରଖିଥାନ୍ତେ? 2024 ପୂର୍ବରୁ ଦେଶରେ ସମସ୍ତ ଜନସାଧାରଣଙ୍କୁ ମିଳିନପାରେ କରୋନା ଟିକା। ଏଥିନେଇ ଆଶଙ୍କା ପ୍ରକାଶ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ। ସମସ୍ତ ଜନସାଧାରଣଙ୍କୁ ଟିକା ଦେବା ପାଇଁ 4ରୁ 5 ବର୍ଷ ସମୟ ଲାଗିପାରେ ବୋଲି ସେ ପ୍ରକାଶ କରିଛନ୍ତି। ଲୋକସଭାରେ ବକ୍ତବ୍ୟ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଲ୍ଏସିରେ ଚୀନର ଏକତରଫା କାର୍ଯ୍ୟକୁ ନେଇ ଭାରତ ନାପସନ୍ଦ କରେ ବୋଲି ରାଜନାଥ କହିଛନ୍ତି। ଲଦାଖର ତାଜା ସ୍ଥିତି ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ଗୃହକୁ ଜଣାଇଛନ୍ତି। 15 ଜୁନରେ ଗଲୱାନରେ ହୋଇଥିବା ସଂଘର୍ଷ ସମ୍ପର୍କରେ ରାଜନାଥ କହିଥିଲେ ଯେ ଏଥିରେ ଆମ ଦେଶର ଯବାନ ଶହୀଦ ହୋଇଥିଲେ। ତେବେ ଭାରତ ସମସ୍ତ ହାମଲାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି ଗୃହକୁ ଆଶ୍ୱାସନା ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂଯୁକ୍ତ ରାଷ୍ଟ୍ରରେ ଭାରତକୁ ମିଳିଛି ବଡ଼ ସଫଳତା। ଭାରତକୁ Commission on Status of Women ସିଏସ୍ଡବ୍ଲ୍ୟୁର ସଦସ୍ୟ ନିର୍ବାଚିତ କରାଯାଇଛି। ଭାରତର କାର୍ଯ୍ୟକାଳ 2021ରୁ 2025 ପର୍ଯ୍ୟନ୍ତ ରହିବ। ଭାରତ ବ୍ୟତୀତ ଆଫଗାନିସ୍ତାନ ଓ ଚୀନ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଥିଲେ। ମାତ୍ର ସଫଳତା ଭାରତକୁ ମିଳିଛି। ଓଡ଼ିଶା କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦ୍ରବ୍ୟ ଓ ସେବା କର ଆଇନରେ ସଂଶୋଧନ। ସଂଶୋଧିତ ବ୍ୟବସ୍ଥା ଅନୁସାରେ ଲାଭବାନ ହେବେ ପଞ୍ଜୀକୃତ ଟିକସଦାତା। ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ପ୍ରସ୍ତାବକୁ ବି କ୍ୟାବିନେଟର ମୋହର ମିଳିଛି। ସେହିପରି ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଉଚ୍ଚସ୍ତରର ସେତୁ ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ 138 କୋଟି 34 ଲକ୍ଷ 48 ହଜାର ଟଙ୍କା ଖର୍ଚ୍ଚ ହେବ। 30 ମାସ ମଧ୍ୟରେ ପ୍ରକଳ୍ପ କାମ ଶେଷ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି ବ୍ରିଜ୍ର ନିର୍ମାଣ ଫଳରେ ବାଲିଆପାଳ ଓ ଭୋଗରାଇ ମଧ୍ୟରେ ଗମନାଗମନ ସୁବିଧା ହେବ। ପ୍ରଦୂଷଣ କବ୍ଜାରେ କଳା ହୀରାର ସହର ତାଳଚେର। ଅନୁଗୁଳ ଜିଲ୍ଲାରେ ଥିବା ତାଳଚେର କଳା ହୀରାର ସହର ଭାବେ ଦେଶରେ ପରିଚିତ। ମାତ୍ର ଜାତୀୟ ପ୍ରଦୂଷଣ ବୋର୍ଡର ନୀରବତା ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ସହରରେ ବସବାସ କରିଥିବା ଜନସାଧାରଣମାନେ ବିଭିନ୍ନ ଶ୍ୱାସଜନିତ ରୋଗର ଶିକାର ହେଉଛନ୍ତି। ଏମ୍ସିଏଲ୍ ଭଳି ଅନେକ ନାମକାରୀ କମ୍ପାନୀ ଏହି ସହରରୁ କୋଇଲା ଉତ୍ତୋଳନ କରୁଥିବା ବେଳେ ବୃକ୍ଷରୋପଣ ପ୍ରତି ଗୁରୁତ୍ୱ ନ ଦେବା ଯୋଗୁଁ ଏହି ସହରରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଯଦି ଏହା ଉପରେ ଏନ୍ଜିଟି ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ତାଳଚେରରେ ବିଷମ ପରିସ୍ଥିତି ସୃଷ୍ଟି ହେବ। ଆଜି ସେନ୍ସେକ୍ସରେ 150 ପଏଣ୍ଟ ବୃଦ୍ଧି ଘଟି 38,820ରେ ପହଞ୍ଚିଥିବା ବେଳେ ନିଫ୍ଟି 11,450 ପଏଣ୍ଟରେ ରହିଛି। ଗତକାଲି ନିଫ୍ଟିରେ 24.40 ପଏଣ୍ଟ ହ୍ରାସ ଘଟିଥିଲା। ସେହିପରି ସେନ୍ସେକ୍ସରେ 97.92 ପଏଣ୍ଟ ହ୍ରାସ ଘଟି 38,756.63 ପଏଣ୍ଟରେ ବନ୍ଦ ହୋଇଥିଲା। କରୋନା ପରିସ୍ଥିତି ଯୋଗୁଁ ସେୟାର ବଜାରରେ ବାରମ୍ବାର ହ୍ରାସ ବୃଦ୍ଧି ଘଟୁଛି। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆଜି ସଂକ୍ରମିତଙ୍କ ସଂଖ୍ୟା 3645 ରହିଛି। ସେହିପରି ସଙ୍ଗରୋଧ କେନ୍ଦ୍ରରୁ 2151 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 1494 ରହିଛି। ଏବେ ବି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହିଛି। ସେହିପରି ଆଜି ଦେଶରେ 83,809 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହି ସଂକ୍ରମଣକୁ ମିଶାଇ ଦେଶରେ କରୋନା ପଜିଟିଭ୍ ସଂଖ୍ୟା 39,30,237କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1054 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 80,776ରେ ପହଞ୍ଚିଛି। ଆଜିର ପାଣିପାଗ ଖବର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଦୁନିଆକୁ ଏଇଠି ରଖୁଛୁ।